ପୁରୀ ଶ୍ରୀମନ୍ଦିରରେ ହୋଇଛି ଅଲୌକିକ ଲୀଳା। ରାମାୟଣର ବିଭୀଷଣ ଦେଇଛନ୍ତି ଦର୍ଶନ। ପୁରୀ ମନ୍ଦିରର ସେବାୟତଙ୍କୁ ସୁନାର ଖଡ଼ୁ ଦେଲେ ବିଭୀଷଣ। ଏମିତି ଘଟିଛି ଅଲୌକିକ ଘଟଣା। କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ରାମାୟଣର ବିଭୀଷଣ ଯିଏ ଦର୍ଶନ କରିବାକୁ ଆସନ୍ତି ଶ୍ରୀମନ୍ଦିରକୁ, ଦର୍ଶନ ଦେଲେ ଶ୍ରୀମନ୍ଦିର ସେବାୟତଙ୍କୁ। ମନ୍ଦିରର ସେବାୟତ ବିଭୀଷଣକୁ ଦେଖା କରିବା ପାଇଁ ପ୍ରାର୍ଥନା କରି ଚାଲିଥିଲେ। ସ୍ୱୟଂ ଜଗନ୍ନାଥ ସେବାୟତଙ୍କୁ ଦେଖାଇଦେବେ ବୋଲି ସ୍ୱପ୍ନରେ ଆସି କହିଥିଲେ। ଆଉ କିପରି ବିଭୀଷଣକୁ ଦର୍ଶନ କରିବେ ତାର ରାସ୍ତା ମଧ୍ୟ ଭଗବାନ ସ୍ୱପ୍ନରେ ବତାଇ ଦେଇଥିଲେ। ସେବାୟତଙ୍କୁ ମହାପ୍ରଭୁ କହିଥିଲେ ସିଂହଦ୍ୱାର ସାମ୍ନାରେ ଏକ ବେତ ଧରି ବସିବା ପାଇଁ। ସେ ସେବାୟତ ଜଣକ ଠିକ୍ ସେହିପରି ବେତ ଧରି ମନ୍ଦିର ସାମ୍ନାରେ ବସିଥିଲେ। ସେବାୟତ ଜଣକ ସକାଳୁ ବେତ ଧରି ମନ୍ଦିର ସାମ୍ନାରେ ଜଗି ରହିଲେ। ଏମିତି ଅନେକ ଭକ୍ତ ମନ୍ଦିର ସାମ୍ନା ଦେଇ ଯାଉଥିଲେ। ଠିକ୍ ଭକ୍ତ ମଧ୍ୟରେ ଜଣେ ସାଧୁ ଦେଖିବାକୁ ମୋଟାସୋଟା ଆଉ ଉଚ୍ଚା, ଆଉ ତାଙ୍କ ମୁହଁରେ ଥିଲା ଅଲଗା ଚମକ। ସେ ସାଧୁ ସମସ୍ତଙ୍କଠୁ ଅଲଗା ଦେଖାଯାଉଥିଲେ। ସାଧୁ ଜଣକ କହିଲେ, ମୁଁ ବେତ ଦେଇ ଯିବି ନାହିଁ। କିନ୍ତୁ ସେବାୟତ କହିଥିଲେ, ବେତ ଦେଇ ଆପଣଙ୍କୁ ଯିବାକୁ ହେବ। ସେବାୟତ ବେତ ହଟାଇଥିଲେ। ତାପରେ ସାଧୁ ଜଣକ ମନ୍ଦିର ଭିତରକୁ ଯାଇଥିଲେ। ସାଧୁ ଜଣକ ମନ୍ଦିର ଦର୍ଶନ କଲା ସମୟରେ ସେବାୟତ ଜଣକ ପଛେ ପଛେ ଯାଉଥିଲେ, ସାଧୁଙ୍କୁ ନଜର କରି ଯାଉଥିଲେ। ମନ୍ଦିର ଦର୍ଶନ କରି ସାଧୁ ଜଣକ ସମୁଦ୍ର କୂଳ ଆଡ଼କୁ ଯାଇଥିଲେ ଆଉ ସମୁଦ୍ର କୂଳରେ ପହଞ୍ଚିଥିଲେ। ସେବାୟତ ମଧ୍ୟ ତାଙ୍କୁ ପିଛା କରି ଆସି ସମୁଦ୍ର କୂଳରେ ପହଞ୍ଚିଥିଲେ। ସେବାୟତ ସାଧୁ ଜଣଙ୍କର ପରିଚୟ ଦେବାକୁ କହିଥିଲେ। ଜଗନ୍ନାଥଙ୍କର ସ୍ୱପ୍ନାଦେଶ ବିଷୟରେ ମଧ୍ୟ ସାଧୁ ଜଣଙ୍କୁ କହିଥିଲେ। ଆଉ ସେହି ସମୟରେ ଘଟିଥିଲା ଚମତ୍କାର। ସେ ସାଧୁ ଜଣଙ୍କ ସଙ୍ଗେ ବିଭୀଷଣ ରୂପ ନେଇଥିଲେ। ତାପରେ ବିଭୀଷଣ ସେବାୟତଙ୍କୁ ଏକ ସୁନାର ଖଡ଼ୁ ଦେଇଥିଲେ। କୁହାଯାଏ ସେ ଖଡ଼ୁ ଆଜି ପର୍ଯ୍ୟନ୍ତ ସେ ସେବାୟତଙ୍କ ପାଖରେ ରହିଛି। କ'ଣ ଜାଣିଛନ୍ତି? ପ୍ରତିବର୍ଷ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ଦର୍ଶନ କରିବାକୁ ଆସନ୍ତି ବିଭୀଷଣ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି, ଖାଲି ଭାରତର ନୁହଁ, ଆମେରିକାର ଆଉ ଲଣ୍ଡନ ଭଳି ଦେଶରେ ମଧ୍ୟ ମହାପ୍ରଭୁଙ୍କ ଭକ୍ତ ଜନ୍ମ ନେବେ ବୋଲି ମହାପୁରୁଷ ଲେଖିଛନ୍ତି। ଆମେରିକା ଆଉ ଲଣ୍ଡନରେ ଜନ୍ମିଛନ୍ତି ତହିଁ ଭକତମାନେ ଲୋ ଯାଇ ଫୁଲ ବେଳେ ଆସିବେ ଦିନେ ସେମାନେ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ସାରା ବିଶ୍ୱରେ ଅଛନ୍ତି ବୋଲି ମହାପୁରୁଷ କହୁଛନ୍ତି। ଆଉ କହିଲେ, କଳି ଶେଷରେ ଯେତେବେଳେ ସବୁ ଭକ୍ତ ଠୁଳ ହେବେ ଗୋଟିଏ ଜାଗାରେ, ସେହି ସମୟରେ ଅନ୍ୟ ଦେଶର ଭକ୍ତମାନେ ମଧ୍ୟ ଭାରତକୁ ଆସିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।